ପ୍ରଥମ କଥା ହେଲା, ରାଜ୍ୟ କଂଗ୍ରେସ 27 ତାରିଖ ଦିନ ବିଧାନସଭା ଘେରାଉ କରିବ ବୋଲିକି ଆଜିକି 10 ଦିନ ପୂର୍ବରୁ ଏ କଥା ଗଣମାଧ୍ୟମକୁ ସୂଚେଇଛି। ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢ଼ୁଥିବା ହିଂସା ଏବଂ ଜଘନ୍ୟ ଅପରାଧକୁ, ବିଶେଷ କରିକରି ବଳାତ୍କାର, ଗଣବଳାତ୍କାର ଏବଂ ତାଙ୍କୁ ମାରି ଦିଆଯାଉଛି, ଏକୁ ପ୍ରତିବାଦ କରି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସମ୍ମାନକୁ ରକ୍ଷା କରିବା, କିଭଳି ଭାବରେ ଯେଉଁମାନେ ଅପରାଧୀ ତାଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ମିଳିବ, ସେ ପାଇଁ ରାଜ୍ୟ କଂଗ୍ରେସ, ପ୍ରଦେଶ କଂଗ୍ରେସର ନବନିଯୁକ୍ତ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆମେ ଆସନ୍ତା 27 ତାରିଖ ଗୁରୁବାର ଦିନ ଦିନ 11ଟା ବେଳେ ବିଧାନସଭା ଘେରାଉ କରିବୁ। ମୂଳ ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିଲି। ଏଥିପାଇଁ ସାରା ରାଜ୍ୟରୁ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ, କଂଗ୍ରେସ ଶୁଭେଚ୍ଛୁ ବହୁ ମାତ୍ରାରେ ଯୋଗ ଦେବେ। ଆପଣ ଦେଖିବେ ଏକ ଅଦ୍ଭୁତ ପ୍ରକାରର ସେଦିନ ଯେଉଁ ଆମେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିବ, ପାଖାପାଖି ଆମେ ଆଶା କରୁଛୁ 40ରୁ 50 ହଜାର ଲୋକ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣ ଜାଣନ୍ତି, ଓଡ଼ିଶା ଆଜି ଏକ ମହିଳା ସୁରକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଏଠି ମହିଳାମାନେ ଏ ରାଜ୍ୟରେ ଆଦୌ ସୁରକ୍ଷିତ ନୁହନ୍ତି। ଏକଥା ଆମେ କହୁନୁ, ଏକଥା ଭାରତବର୍ଷର NCRB report କହୁଛି, ବିଭିନ୍ନ ଗଣମାଧ୍ୟମ କହୁଛି ଏବଂ ପ୍ରକୃତ ଘଟଣା ଆପଣ ଦେଖନ୍ତୁ, ପ୍ରତିଦିନ ଖବରକାଗଜ ଖୋଲି ଓଡ଼ିଶାରେ ଏମିତି କୌଣସି ଗୋଟିଏ ଜିଲ୍ଲା ନାହିଁ ଯେଉଁଠି ମହିଳାମାନଙ୍କୁ ପ୍ରତି ଏଭଳି ବ୍ୟଭିଚାର କରାଯାଉଛି ବା ତାଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ଖାଲି ମହିଳା ନୁହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍କୁଲ ପିଲାମାନେ, ହାଇସ୍କୁଲ ପରୀକ୍ଷାର୍ଥୀ, ସେମାନେ ମାତୃତ୍ୱ ଲାଭ କରୁଛନ୍ତି। ତାଙ୍କର ବୟସ କେତେ? 16 ବର୍ଷରୁ 17 ବର୍ଷ। ଏଇ ବୟସରେ ସେମାନେ ମା ହେବା କଥା। ସେମାନେ ନିଜ ପେଟ ପାଟଣା କଥା ସେମାନେ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି, ସ୍ୱାବଲମ୍ବୀ ହେଇନାହାନ୍ତି। ମାତୃତ୍ୱ ତାଙ୍କୁ ମା ତାଙ୍କୁ କରିଦିଆଗଲା। ଏଭଳି ଅପବାଦ କେତେ ଦିନ ଧରିକି ସହିବେ? ଏବଂ କେଉଁ ବର୍ଗର, ବିଶେଷ କରିକି ଆଦିବାସୀ ବର୍ଗର ମହିଳାମାନଙ୍କ ପ୍ରତି ଏଭଳି ପାଶବିକ ଅତ୍ୟାଚାର କରାଯାଉଛି ଏବଂ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି କଠୋର ଦଣ୍ଡବିଧାନ ହେବା କଥା କି ନାହିଁ? ଯଦି ଦଣ୍ଡବିଧାନ ତାଙ୍କ ପ୍ରତି କଠୋରରୁ କଠୋରତମ ହେବ, ତାହେଲେ ଅନ୍ୟମାନେ ସାହସ କରିବେ ନାହିଁ, ଭୟ ପାଇବେ। ଭୟ ନାହିଁ। ତେଣୁ ଏ ପ୍ରକାର ଏକ ବ୍ୟବସ୍ଥା, ଏ ବ୍ୟବସ୍ଥା ବିରୁଦ୍ଧରେ କିଭଳି ରାଜ୍ୟର ମହିଳା, ଯେଉଁମାନେ ରାଜ୍ୟର ସମୁଦାୟ ଜନସଂଖ୍ୟାର 50 ଭାଗ, ତାଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ତାଙ୍କର ଅଧିକାରକୁ କିଭଳି ରକ୍ଷା କରାଯାଇପାରିବ, ସେଥିପାଇଁ ଏ ପ୍ରତିବାଦ, ଏ ଯେଉଁ ବିଧାନସଭା ଘେରାଉ ଏଇଥିପାଇଁ।